ଭାରତ ଏବଂ ବିଶ୍ୱରେ ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ହ୍ରାସ ପାଉଛି। ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ହ୍ରାସ ବିବାହ ଋତୁ ପାଇଁ କିଣାକିଣି କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ତଥାପି ଅଧିକ ମୂଲ୍ୟରେ କିଣାକିଣି କରୁଥିବା ଲୋକଙ୍କ ଟେନସନ ବୃଦ୍ଧି ପାଉଛି। ଅକ୍ଟୋବର 17 ତାରିଖରେ ଦିଲ୍ଲୀର ବୁଲିୟନ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,34,800ରେ ପହଞ୍ଚିଥିଲା। ସେହିପରି ଅକ୍ଟୋବର 14 ତାରିଖରେ ରୂପା ମୂଲ୍ୟ ପ୍ରତି କିଲୋ 1,85,000 ଦାମ ସହ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେବେଠାରୁ ଉଭୟ ଧାତୁର ମୂଲ୍ୟ ହ୍ରାସ ପାଉଛି। ତେବେ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,21,480 ଥିବା ବେଳେ 22 କ୍ୟାରେଟ ହଲମାର୍କ ସୁନା ଦାମ 10 ଗ୍ରାମ ପିଛା 1,11,350 ରହିଛି। ରେକର୍ଡ ହାଇରୁ ଯଥେଷ୍ଟ ହ୍ରାସ ପାଇଛି ସୁନା ଏବଂ ରୂପା ମୂଲ୍ୟ। ମଙ୍ଗଳବାର ଅର୍ଥାତ୍ ନଭେମ୍ବର 4 ତାରିଖରେ ଦିଲ୍ଲୀ ବୁଲିୟନ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1200 ଟଙ୍କାର ବଡ଼ ହ୍ରାସ ପରେ 1,24,100 ଟଙ୍କାରେ ପହଞ୍ଚିଛି। ମଙ୍ଗଳବାର ଦିନ ରୂପା ମଧ୍ୟ 2500 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 1,51,500 ଟଙ୍କାରେ ପହଞ୍ଚିଛି। ଗତକାଲିର ମୂଲ୍ୟ ତୁଳନାରେ ସୁନା ଏହାର ରେକର୍ଡ ସର୍ବୋଚ୍ଚରୁ 10,700 ଟଙ୍କା ହ୍ରାସ ପାଇଛି, ଯେତେବେଳେ ରୂପା ଏହାର ରେକର୍ଡ ସର୍ବୋଚ୍ଚରୁ 33,500 ଟଙ୍କା ହ୍ରାସ ପାଇଛି। କାହିଁକି ସୁନା ଏବଂ ରୂପା ମୂଲ୍ୟ ଏତେ ଦ୍ରୁତ ଗତିରେ ହ୍ରାସ ପାଉଛି? ଏକ ଶକ୍ତିଶାଳୀ ଡଲାର ଏବଂ ବିଶ୍ୱ ଅନିଶ୍ଚିତତା ମଧ୍ୟ ସୁରକ୍ଷିତ ନିବେଶ ପାଇଁ ନିବେଶକଙ୍କ ଚାହିଦାକୁ ହ୍ରାସ କରୁଛି। ଏହା ସହିତ ଆମେରିକା ଚୀନ ବାଣିଜ୍ୟ ଚୁକ୍ତିନାମା ସୁରକ୍ଷିତ ନିବେଶ ପାଇଁ ଚାହିଦାକୁ ହ୍ରାସ କରିଛି, ଯାହା ସିଧାସଳଖ ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରିଛି। ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରଠାରୁ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଦେଖାଦେଇଛି। ତଥାପି ବେଳେବେଳେ ଏପରି ହୋଇଛି ଯେତେବେଳେ ସୁନା ଏବଂ ରୂପା ମୂଲ୍ୟରେ ମଧ୍ୟ ହଠାତ୍ ବୃଦ୍ଧି ଘଟିଛି।